ଗୋଟେ ପଟେ ସାଟେଲାଇଟ୍ ଫଟୋରୁ ରୁଷ ୟୁକ୍ରେନ୍ ସୀମାନ୍ତରେ ସେନା ଠୁଳ କରୁଥିବା ଦେଖିବାକୁ ମିଳିଥିବା ବେଳେ ଅନ୍ୟପଟେ ନୂଆ ଦାବି କରିଛି ରୁଷ। ୟୁକ୍ରେନ୍ ସେନାର ଗୁଳିରେ ରୁଷର ସେନା ପୋଷ୍ଟ ଧ୍ୱଂସ ହୋଇଥିବା କହିଛି ମସ୍କୋ। ୟୁକ୍ରେନ୍ ଅଞ୍ଚଳରୁ ଚଳାଯାଇଥିବା ଗୁଳି ରୁଷର ରୋଷ୍ଟୋଭ ଅଞ୍ଚଳରେ ଥିବା ସୀମା ସୁରକ୍ଷା ପୋଷ୍ଟ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଥିବା ଜଣାପଡ଼ିଛି। ଏହି ଘଟଣାକୁ ନେଇ ଅନ୍ୟ କୌଣସି ଅଧିକ ସୂଚନା ମିଳିପାରିନି। ୟୁକ୍ରେନ୍ ଓ ରୁଷର ସୀମାରୁ 150 କିଲୋମିଟର ଦୂରରେ ଏହି ଗୁଳିମାଡ଼ ହୋଇଥିବା ଖବର ଆସୁଛି। ଅନ୍ୟପଟେ ଏହି ଖବରକୁ ଖଣ୍ଡନ କରିଛି ୟୁକ୍ରେନ୍। ଗୋଟେ ପଟେ ସାଟେଲାଇଟ୍ ଫଟୋରୁ ରୁଷ ୟୁକ୍ରେନ୍ ସୀମାନ୍ତରେ ସେନା ଠୁଳ କରୁଥିବା ଦେଖିବାକୁ ମିଳିଥିବା ବେଳେ ଅନ୍ୟପଟେ ନୂଆ ଦାବି କରିଛି ରୁଷ। ୟୁକ୍ରେନ୍ ସେନାର ଗୁଳିରେ ରୁଷର ସେନା ପୋଷ୍ଟ ଧ୍ୱଂସ ହୋଇଥିବା କହିଛି ମସ୍କୋ। ୟୁକ୍ରେନ୍ ଅଞ୍ଚଳରୁ ଚଳାଯାଇଥିବା ଗୁଳି ରୁଷର ରୋଷ୍ଟୋଭ ଅଞ୍ଚଳରେ ଥିବା ସୀମା ସୁରକ୍ଷା ପୋଷ୍ଟ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଥିବା ଜଣାପଡ଼ିଛି। ଏହି ଘଟଣାକୁ ନେଇ ଅନ୍ୟ କୌଣସି ଅଧିକ ସୂଚନା ମିଳିପାରିନି। ୟୁକ୍ରେନ୍ ଓ ରୁଷର ସୀମାରୁ 150 କିଲୋମିଟର ଦୂରରେ ଏହି ଗୁଳିମାଡ଼ ହୋଇଥିବା ଖବର ଆସୁଛି। ଅନ୍ୟପଟେ ଏହି ଖବରକୁ ଖଣ୍ଡନ କରିଛି ୟୁକ୍ରେନ୍।